Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 19 ଜୁନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। କୁଇଜ୍ଟା ଆଟେଣ୍ଡ କରିବାକୁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓର ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଟଲିଷ୍ଟ 10 ଜଣ ସହିତ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଯେଉଁଥିରେ ପାରିବେ ସେୟାର କରନ୍ତୁ ଆଟଲିଷ୍ଟ 10 ଜଣ ସହିତ। ଓକେ ଫ୍ରେଣ୍ଡସ୍, ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଓକେ, ଆଣ୍ଡ ଆପଣ ଯଦି କରେଣ୍ଟ ଆଫେୟାର୍ PDF ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଓକେ, let's discus ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who becomes brand ambassador of Puma Motorsports in India? Recently Puma କାହାକୁ ତାର ନୂଆ ବ୍ରାଣ୍ଡ ଆମ୍ବାସେଡର ବନେଇଛି? He is cricketer Yuvraj Singh. Option D is the correct answer. Recently, cricketer Yuvraj Singh becomes new brand ambassador of Puma Motorsports in India. Okay, ଏବେ କରେଣ୍ଟଲି ବିରାଟ କୋହଲି ବି ମୁଁ ଅପଲୋଡ଼ କରିଥିଲି 2 ଡେଜ୍ ବିଫୋର୍। କ'ଣ ବିରାଟ କୋହଲି ବନିଛନ୍ତି ଅଡ଼ିର ବ୍ରାଣ୍ଡ ଆମ୍ବାସେଡର ଥିଲେ ଆଉ ସେଇଟା ହିଁ ସେ ହିଁ କଣ୍ଟିନ୍ୟୁ ରହିବେ। ଓକେ, ଅକ୍ଷୟ କୁମାର କେଉଁଥିରେ ବ୍ରାଣ୍ଡ ଆମ୍ବାସେଡର ରିସେଣ୍ଟଲି ବନିଛନ୍ତି? ମାଇ ଲ୍ୟାବ୍ ଫାଉଣ୍ଡେସନର, ମାଇ ଲ୍ୟାବ୍ ଫାଉଣ୍ଡେସନର। ଓକେ, ଅକ୍ଷୟ କୁମାର ବନିଛନ୍ତି। ୟୁବରାଜ ସିଂ ରିସେଣ୍ଟଲି ବନିଲେ କାହାର? ପୁମା ମୋଟର ସ୍ପୋର୍ଟସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state government will set up a Vedic education and Sanskar board to revive the knowledge of Sanskrit and Veda? Recently କେଉଁ ରାଜ୍ୟ ସରକାର ସେଟଅପ୍ କରିଛନ୍ତି ଗୋଟେ ବେଦିକ ଏଜୁକେସନ୍ ଆଣ୍ଡ ସଂସ୍କାର ବୋର୍ଡ଼ ଗୋଟେ ସେଟଅପ୍ କରିଛନ୍ତି, ତାକି ସେ ରିଭାଇଭ୍ କରିପାରିବେ, ମାନେ ପ୍ରିଭିୟସଲି ଯେଉଁ ସାଂସ୍କ୍ରିଟ ନଲେଜ୍ ଗୁଡ଼ା ଛୋଟ ଛୁଆମାନଙ୍କ ପାଖରେ ଥିଲା, ବେଦର ନଲେଜ୍ ଗୁଡ଼ା ରିଭାଇଭ୍ କରିବା ପାଇଁ ସେ ଏଇଟା ସେଟଅପ୍ କରୁଛନ୍ତି। It is Rajasthan. Okay, Rajasthan state government. Option A is the correct answer. Rajasthan state government ଗୋଟେ Vedic education and Sanskar board setup କରିଛନ୍ତି, ତାକି ସେ ପ୍ରିଭିୟସ୍ ନଲେଜ୍ ଗୁଡ଼ା ରିଭାଇଭ୍ କରିପାରିବେ, ସାଂସ୍କ୍ରିଟ ଆଉ ବେଦ ବିଷୟରେ ଛୁଆମାନଙ୍କୁ ଦେଇପାରିବେ ଜ୍ଞାନ। Okay, let's more know about Rajasthan. Capital କ'ଣ? ଜୟପୁର। CM Ashok Gehlot ji and governor କିଏ? କାଲରାଜ ମିଶ୍ରାଜୀ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sustainable Gastronomy Day is observed on which date every year? ପ୍ରତିବର୍ଷ ସଷ୍ଟେନେବଲ୍ ଗ୍ୟାଷ୍ଟ୍ରୋନୋମି ଡେ କେବେ ମନା ହେଉଛି? It is observed on June 18 ତାରିଖରେ। Option B is the correct answer. Every year June 18 ତାରିଖରେ ସଷ୍ଟେନେବଲ୍ ଗ୍ୟାଷ୍ଟ୍ରୋନୋମି ଡେ ମନା ହେଉଛି। ଏ ଦିନର ମେନ୍ ମକସଦ ହେଲା କି ଆମେ ଆମର ଫୁଡ଼୍, କରେକ୍ଟ ଫୁଡ଼କୁ ଚୁଜ୍ କରି ଖାଇବା। ଓକେ, ତାକି ଆମେ ଗ୍ୟାଷ୍ଟ୍ରିକ୍ ଆଉ ଅଲଗା ଅଲଗା ବିମାରୀରୁ ମାନେ ବଞ୍ଚିପାରିବା। ଓକେ, ସଷ୍ଟେନେବଲ୍ ଫୁଡ଼୍ ଖାଇବା, ସଷ୍ଟେନେବଲ୍ ଫୁଡ଼୍ ଖାଇକି ସଷ୍ଟେନେବଲ୍ ଗ୍ୟାଷ୍ଟ୍ରୋନୋମି ଡେ ମନା ହେଉଛି। ଓକେ, ଯେଉଁଟା ଆମ ଖାଇବା ଦରକାର। ଓକେ, ସେଗୁଡ଼ା ପୁଷ୍ଟିକର ଖାଇବା, ଖାନା ଖାଇବା, ତାକୁ ବେସ୍ କରିକି ଏ ଡେଟା ମନା ହେଉଛି sustainable gastronomy day. Okay, next question ଦେଖିବା। What is India's rank in World Competitiveness Index? Recently World Competitiveness Index ଆସିଛି, ସେଥିରେ ଇଣ୍ଡିଆର ପୋଜିସନ୍ କେତେ? ଇଣ୍ଡିଆର ପୋଜିସନ୍ ହେଉଛି friends 43. Option C is the correct answer. ଇଣ୍ଡିଆର ପୋଜିସନ୍ ହେଉଛି 43rd. Okay, 43rd. ଏଥିରେ ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ କିଏ ଟପ୍ କରିଛି? It is topped by Switzerland. ତାକୁ ଫଲୋ କିଏ କରୁଛି ସେକେଣ୍ଡ ପୋଜିସନରେ? Sweden and Denmark. Okay, first ତିନିଟା ବି ମନେ ରଖିବାକୁ ପଡ଼ିବ ଆପଣ ଆଉ ଆମର ଇଣ୍ଡିଆର ପୋଜିସନ୍ ବି କେତେ ଅଛି ସେଇଟା ବି ମନେ ରଖିବାକୁ ପଡ଼ିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି ଫ୍ରେଣ୍ଡସ୍। ଆଜି ନୁନ୍ରେ, ଓକେ, ଆଜି ଖରାବେଳେ ଗୋଟେ ନୋଟିଫିକେସନ୍ ଅପଲୋଡ଼ ହେବ। Because office ତ ଅନ୍ ଥିଲା, ସେଥିପାଇଁ ମୁଁ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରୁନଥିଲି। ବଟ୍ ଆଜି ଗୋଟେ ନୋଟିଫିକେସନ୍ ଅପଲୋଡ଼ ହେବ, ସେଇଥିରେ ଆପଣ ସେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ପ୍ଲିଜ୍ ସେ ଭିଡ଼ିଓଟିକୁ ବି ବହୁତ ଲାଇକ୍ ଆଉ ସେୟାର କରିବେ। ଓକେ, ନେକ୍ସଟ ଦେଖିବା। Because ଏବେ ଅଫିସ୍ ଅଫ୍ ଅଛି, that's Y ମୁଁ ଭିଡ଼ିଓ ବନେଇ ପାରୁଛି। Okay, how many kids at risk of health hazards due to e waste recently? ଏଇଟା WHO report ଦେଇଛି। It is କେତେ ଟୋଟାଲ୍, ଆର ମିନିଂ କ'ଣ? କେତେ ଟୋଟାଲ୍ ଛୁଆ risk, RISK, okay, risk of health hazard, ମାନେ ତାଙ୍କ ହେଲ୍ଥ ପାଇଁ problem due to e waste। ଯେଉଁ ଆମର ଇଣ୍ଡଷ୍ଟ୍ରିଆଲି ଯେଉଁ ୱେଷ୍ଟ ଆସୁଛି, ଯେଉଁ ବାୟୁରେ ମାନେ ପୁରା ବାୟୁ ପ୍ରଦୂଷଣ ହେଇକି ଯେଉଁ ୱେଷ୍ଟ ଯୋଗୁଁ।
ତାକୁ ବେସ୍ କରିକି ଏ ରିପୋର୍ଟଟା WHO ବନେଇଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବନେଇଛି। ସେଇଥିରେ କେତେ ଛୁଆର ରିସ୍କ ଅଛି ମାନେ ହେଲ୍ଥକୁ, it is total 18 million. Option D is the correct answer. Okay, 18 million ଛୁଆ ଏବେ ହେଲ୍ଥ ରିସ୍କରେ ଅଛନ୍ତି। ସେମାନଙ୍କୁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଇପାରେ, ଲଙ୍ଗସ୍ ପ୍ରୋବ୍ଲେମ୍ ହେଇପାରେ, କିଡ଼ନୀ ପ୍ରୋବ୍ଲେମ୍ ହେଇପାରେ। ଓକେ, ଏଗୁଡ଼ା ଇ ୱେଷ୍ଟ ଯୋଗୁଁ। ଓକେ, ରିସେଣ୍ଟଲି WHO report ଦେଇଛି। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? World health organisation. ଏଷ୍ଟାବ୍ଲିଶড କେବେ ହେଇଥିଲା? 7 ଏପ୍ରିଲ 1948ରେ। Headquarter is in Geneva, Switzerland, and current director general କିଏ ଅଛନ୍ତି? ତେଦ୍ରୋସ୍ ଆଧାନମ୍। ଓକେ, ଆଉ ସେ ଚିଫ୍ ସାଇଣ୍ଟିଷ୍ଟ କିଏ ଅଛନ୍ତି? ସ୍ୱାମୀନାଥନ। ଓକେ, ସୌମ୍ୟା ସ୍ୱାମୀନାଥନ। ଏତିକି ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏତିକି ବି important. Okay, 18 million. Next question ଦେଖିବା। Adi Prakashan portal launched by which ministry in collaboration with TRI Odisha and UNDP? Recently Adi Prakashan ଗୋଟେ ପୋର୍ଟାଲ ଲଞ୍ଚ କରାହେଇଛି। ଏଇଟା କ'ଣ ପାଇଁ? It is for mainly tribal ଲୋକମାନଙ୍କ ପାଇଁ। ଓକେ, ଆମର ଯେଉଁ ଟ୍ରାଇବାଲ୍ ଏରିଆରେ, ଯେଉଁ ଇଣ୍ଡିଆରେ ଯେତେ ଜଣ ବି ଲୋକ ରହୁଛନ୍ତି ଟ୍ରାଇବାଲ୍ ଏରିଆରେ, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆଦି ପ୍ରଶିକ୍ଷଣ, ଓକେ, ଆଦି ପ୍ରଶିକ୍ଷଣ ପୋର୍ଟାଲ ଗୋଟେ ଲଞ୍ଚ କରାହେଇଛି। କାହା ଦ୍ୱାରା? କରେଣ୍ଟ ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି ଅର୍ଜୁନ ମୁଣ୍ଡାଙ୍କ ଦ୍ୱାରା। Okay, option B is the correct answer. କିଏ, କେଉଁ ministry? Ministry of Tribal Affairs. Okay, in collaboration with car? Tribal Research Institute Odisha and UNDP, United Nation Development Programme. Okay, ଏ ଦୁଇ ଜଣଙ୍କ ସହିତ କୋଲାବରେସନ୍ କରିକି ଆଦି ପ୍ରଶିକ୍ଷଣ ପୋର୍ଟାଲ କିଏ ଲଞ୍ଚ କରିଛନ୍ତି? Ministry of Tribal Affairs. Okay, ଯଦି ଆମେ ଅଧିକ ଟିକେ ଜାଣିବା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ବିଷୟରେ, ତ ଏବେ recently Eklavya model residential school ବି ବିଲ୍ଡ କରାହେଇଛି ଟ୍ରାଇବାଲ୍ ପପୁଲେସନ୍ର ମାନେ ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ, ୟୁନିୟନ୍ ମିନିଷ୍ଟର କିଏ ଅଛନ୍ତି ଆମର? ଅର୍ଜୁନ ମୁଣ୍ଡା। ତାଙ୍କର କନଷ୍ଟିଚୁଏନ୍ସି ହେଉଛି ଖୁଣ୍ଟି, ଝାଡ଼ଖଣ୍ଡ। ଆଣ୍ଡ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ କିଏ ଅଛନ୍ତି? ରେଣୁକା ସିଂ ସଦୁରୁତା। ଓକେ, କନଷ୍ଟିଚୁଏନ୍ସି ହେଉଛି ସୁରଗୁଜା, ଛତିଶଗଡ଼। ଓକେ, ଏ ଦୁଇଟା ବି ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Naftali Bennett, who has sworn in as Israel new PM, belongs to which political party? ସେଦିନ ଡିସ୍କସ୍ କରିଥିଲେ, ବଟ୍ ପଲିଟିକାଲ ପାର୍ଟି ଡିସ୍କସ୍ କରିପାରିନଥିଲେ। ଓକେ, ନେଫ୍ତାଲି ବେନେଟ୍ ରିସେଣ୍ଟଲି ଇସ୍ରାଏଲର ନୂଆ PM ବନିଛନ୍ତି। ବେଞ୍ଜାମିନ୍ ନେତନ୍ୟାହୁ ହାରିଛନ୍ତି, ଏ ଜିତିଛନ୍ତି। ଏ ପୂର୍ବରୁ ଡିଫେନ୍ସ ମିନିଷ୍ଟର ଭାବରେ କାମ କରିସାରିଛନ୍ତି। ତ ଇଏ କେଉଁ ପାର୍ଟିର? He belongs to Yamani party, Yamina party. Option A is the correct answer. A question ହିଁ ଆସିବ ଫ୍ରେଣ୍ଡସ୍। ଓକେ, ନ୍ୟୁ PM ତ ସମସ୍ତେ ଲେଖିଦେବେ ନେଫ୍ତାଲି ବେନେଟ୍, ବଟ୍ ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି, ଏଇଟା ହିଁ ବହୁତ କମ୍ ଜଣ ଜାଣିଛନ୍ତି, ୟାମିନା ପାର୍ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the social media platform launches "Report It, Don't Share It" initiative? Recently କେଉଁ social media platform launch କରିଛି "Report It, Don't Share It" initiative? It is launched by Facebook. Facebook, option A is the correct answer. Recently Facebook launch କରିଛି "Report It, Don't Share It" initiative, ତାକି ଯେଉଁ ଚାଇଲ୍ଡ ଏବ୍ୟୁଜ୍ ହେଉଛି ଆମର ସୋସିଆଲ ମିଡ଼ିଆରେ, ଯେଉଁ ବହୁତ ଖରାପ ଜିନିଷ ଭାଇରାଲ୍ ହେଉଛି, ତାକୁ ରିପୋର୍ଟ କରିବାକୁ, ସେୟାର ନ କରିବାକୁ, ଛୋଟ ଛୁଆମାନଙ୍କର ଯେଉଁ ବି ଜିନିଷ ୟା ଗର୍ଲସମାନଙ୍କର, ଓମେନ୍ ମାନଙ୍କର ଯେଉଁ ବି ଜିନିଷ ଭାଇରାଲ୍ ହେଉଛି, ସେଗୁଡ଼ା ରିପୋର୍ଟ ଇଟ୍ କରିକି not share କରିବା ପାଇଁ ଫେସବୁକ୍ ନୂଆ ଇନିସିଏଟିଭ୍ ନେଇଛି। ଫେସବୁକ୍ ଫାଉଣ୍ଡର ଆଣ୍ଡ CEO କିଏ ଅଛନ୍ତି? Mark Zuckerberg. Headquarter is in USA. Next, government appoints whom as director at India's WTO mission? Recently government କାହାକୁ ଇଣ୍ଡିଆର ମାନେ ଇଣ୍ଡିଆରୁ ଆପଏଣ୍ଟ କରିଛି ତାର ଡାଇରେକ୍ଟର ଭାବରେ in WTO mission? He is Ashish Chandorkar. Option A is the correct answer. Recently Ashish Chandorkar has been appointed as the director at India's WTO mission. WTO ର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତାର ମିଶନରେ ଡାଇରେକ୍ଟର ଭାବରେ ଆଶିଷ ଚନ୍ଦୋରକରକୁ ଆପଏଣ୍ଟ କରାଯାଇଛି। ଫାର୍ଷ୍ଟ ଗୋଟେ ପ୍ରାଇଭେଟ୍ ଲୋକକୁ ମାନେ ଆପଏଣ୍ଟ କରାଯାଇଛି। ଗଭର୍ଣ୍ଣମେଣ୍ଟର କେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର କିଏ ନାହିଁ, ଏ ପ୍ରାଇଭେଟ୍ରେ ଗୋଟେ ହେଡ଼୍ରେ ଅଛନ୍ତି, କାମ କରୁଛନ୍ତି ଆଶିଷ ଚନ୍ଦୋରକର। ତାଙ୍କୁ ଫାର୍ଷ୍ଟ ଟାଇମ୍ ଆପଏଣ୍ଟ କରିଛନ୍ତି। ଓକେ, let's more know about 3 ବର୍ଷ ପାଇଁ, for 3 years, 3 years. Okay, WTO ବିଷୟରେ ଯଦି ଅଧିକ ଦେଖିବା, DG କିଏ ଅଛନ୍ତି? Director general Ngozi Okonjo. Okay, and headquarter is in Geneva, Switzerland. And WTO founded କେବେ ହେଇଥିଲା? 1 ଜାନୁଆରୀ 1995। Okay, next question ଦେଖିବା। An accelerator program called Rev Up Has been launched by which of the following state? Recently ଗୋଟେ ଏସିଲିରେଟର ପ୍ରୋଗ୍ରାମ ଲଞ୍ଚ ହେଇଛି, ଯାହାର ନାଁ ରହିଛି Rev Up. It is launched by କେଉଁ ଷ୍ଟେଟ୍ ଦ୍ୱାରା? It is launched by Telangana. Okay, option B is the correct answer. Recently Telangana Artificial Intelligence Mission launch କରିଛି ରେଭ୍ ଅପ୍, ତାକି ସେ ଯେଉଁ ତାଙ୍କ ଷ୍ଟେଟ୍ର ଷ୍ଟାର୍ଟଅପ୍ ଗୁଡ଼ାକୁ, ବିଜନେସମ୍ୟାନ୍ ଗୁଡ଼ାକୁ ଡେଭଲପ୍ କରିହେବ। ଯେଉଁ ବିଜନେସ୍ ଆଗକୁ ଆସିବାକୁ ଚାହୁଁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ୱେରେ ସେ ଷ୍ଟାର୍ଟଅପ୍ ଗୁଡ଼ାକୁ ଆଗକୁ ଅଣାହେବ ଇନ୍ କୋଲାବୋରେସନ୍ ୱିଥ୍ ନାସ୍କମ୍ ସହିତ। ନାସ୍କମ୍ ସହିତ କୋଲାବୋରେସନ୍ କରିକି Telangana Artificial Intelligence Mission Rev Up launch କରିଛି। ଓକେ, ଏଥିରେ ମାନେ ତେଲେଙ୍ଗାନା ଏ ବର୍ଷ 2020କୁ, 2020କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇୟର୍ ଭାବରେ ସେଲିବ୍ରେଟ୍ କରିଥିଲା। ତ ସେ ରେଭ୍ ଅପ୍ ପ୍ରୋଗ୍ରାମଟା ଲଞ୍ଚ କରିଛି ତେଲେଙ୍ଗାନା। Okay, let's more about Telangana. Capital Hyderabad, CM K Chandrashekar Rao ji and Governor T Soundararajan ji, Tamilisai Soundararajan ji. Okay, next friends, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆଜିର। ଏବେ ଡିସ୍କସ୍ କରିବା କୁଇଜ୍। କୁଇଜ୍ଟା ପ୍ରିଭିୟସ୍ ଡେର ଭିଡ଼ିଓ ଯଦି ଆପଣ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ। Okay, Microsoft names whom as its new chairman? ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି, କମେଣ୍ଟରେ ଲେଖିକି ଜଣାଇବେ। Okay, thanks for watching this video, friends. Video ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଟଲିଷ୍ଟ 10 ଫ୍ରେଣ୍ଡସ୍। ଆଣ୍ଡ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଜିର ନୋଟିଫିକେସନ୍ ପାଇଁ ପ୍ଲିଜ୍ ୱେଟ୍ କରନ୍ତୁ। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଣ୍ଡ ଲାଷ୍ଟ ଗୋଟେ କଥା, stay home, safe home to defeat COVID-19. Jay Hind, Vande Mataram.